ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ। ଆଇପିଏଲ୍ ଅକ୍ସନ ତାଲିକାରେ ଯୋଡ଼ି ହୋଇଛି ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ଦୁଇ ଓଡ଼ିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କର ନାଁ ରହିଛି। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। 25 ବର୍ଷୀୟ ରାଜେଶ ମହାନ୍ତି ଅଲରାଉଣ୍ଡର। 28ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 27 ୱିକେଟ୍ ନେବା ସହିତ ମୋଟ 100 ରନ୍ କରିଛନ୍ତି। ସେହିପରି 25 ବର୍ଷୀୟ ସ୍ୱସ୍ତିକ ସାମଲ 13ଟି ଟି-20 ଖେଳି 362 ରନ୍ କରିଛନ୍ତି। ସର୍ବାଧିକ ରନ୍ ରହିଛି 105। ମୋଟ 369 ଜଣ ଖେଳାଳି ନିଲାମ ତାଲିକାରେ ରହିଛନ୍ତି। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଆକ୍ସନ ଲିଷ୍ଟରେ ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ ରହିଛି। ଅକ୍ସନ ଲିଷ୍ଟରେ ରାଜେଶ ମହାନ୍ତି ରହିଛନ୍ତି, ସ୍ୱସ୍ତିକ ମଧ୍ୟ ରହିଛନ୍ତି। ଏମାନଙ୍କର ବେସ୍ ପ୍ରାଇସ୍ 30 ଲକ୍ଷ ମଧ୍ୟ ରହିଛି। ଆକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ମାନେ ଦୁଇ ଓଡ଼ିଆ ଖେଳାଳିଙ୍କର ନାଁ ବର୍ତ୍ତମାନ ହଉଛି ଲିଷ୍ଟରେ ସାମିଲ ହେଇଛି ଆଇପିଏଲ ର। ପୂର୍ବରୁ ହଉଛି ଆଇପିଏଲ ରେ ମାନେ ଅକ୍ସନରେ ନଥିଲେ ଓଡ଼ିଆ ଖେଳାଳି। ବିସିସିଆଇ ର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ ଏହାର ହଉଛି କାରଣ ଥିଲା ଏବଂ ସୁଯୋଗରେ ମାନେ ଓଡ଼ିଆ ଖେଳାଳି ମାନେ ବଞ୍ଚିତ ହଉଥିଲେ। ପୂର୍ବରୁ ତିନି ଓଡ଼ିଆ ଖେଳାଳି ସାମିଲ ହେଇଥିଲେ, ହଳଧର ଦାସ, ବିପ୍ଳବ ମାନେ ସାମନ୍ତରାୟ ଆଉ ଶୁଭ୍ରାଂଶୁ ସେନାପତି। ଆଉ ଆଇପିଏଲ କ୍ୟାମ୍ପରେ ଏଇ ତିନି ଜଣ ଖେଳାଳିଙ୍କୁ ମାତ୍ର ସୁଯୋଗ ମିଳିଥିଲା। ହଳଧର, ବିପ୍ଳବକୁ ସେମାନଙ୍କୁ ସୁଯୋଗ ମିଳିଥିଲା ଡେକାନ ଚାର୍ଜର୍ସ ପକ୍ଷରୁ ଏବଂ ଏସ୍ଆରଏଚ୍ ପକ୍ଷରୁ। ଆଉ ସିଏସକେ ପକ୍ଷରୁ ଶୁଭ୍ରାଂଶୁ ସେନାପତି ଦୁଇ ଦୁଇ ଥର ସୁଯୋଗ ପାଇଥିଲେ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିବାକୁ ପାଇନଥିଲେ। କିନ୍ତୁ ବର୍ତ୍ତମାନ ସୁଖର କଥା ଯେ ହଉଛି ମାନେ ଭାରତୀୟ ମାନେ ବିସିସିଆଇ ଓଡ଼ିଆ ଖେଳାଳିଙ୍କ ଉପରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କୁ ଯୋଉ 30 ଜଣ ନୂଆ ଏଣ୍ଟ୍ରି କରିଛନ୍ତି, ସର୍ଟଲିଷ୍ଟରେ ଖେଳାଳି ହେଇଛନ୍ତି, ତା ଦେହରୁ ରାଜେଶ ମହାନ୍ତି ଯିଏକି ଚମତ୍କାର ପ୍ରଦର୍ଶନ କରିଛନ୍ତି ସୈୟଦ ମୁସ୍ତାକ ଅଲି ଟ୍ରଫିରେ। 2018-19ରେ ସେ ବ୍ରେକ୍ ପାଇଥିଲେ ଏବଂ ଯାହା ଆପଣ କହିଲେ, 28ଟି ମ୍ୟାଚରୁ ମାନେ 27ଟି ୱିକେଟ ନେଇଛନ୍ତି, 100 ରନ୍ କରିଛନ୍ତି ମଧ୍ୟ। ତାଙ୍କୁ ସୁଯୋଗ ମିଳିଛି। ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ, ମାନେ ଡୋମେଷ୍ଟିକ ସିଜନରେ ମଧ୍ୟ ଭଲ ପ୍ରଦର୍ଶନ ମାନେ କରିଥିଲେ ପୂର୍ବ ବର୍ଷ ମାନଙ୍କରେ ଏବଂ କଳାହାଣ୍ଡି କପରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, ଆମର ଯୋଉଟା ସର୍ବୋଚ୍ଚ ଟୁର୍ଣ୍ଣାମେଣ୍ଟ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସ୍ୱସ୍ତିକ ସାମଲ ଜଣେ ଅପକମିଂ ପ୍ଲେୟାର ଆଉ ସେ ମଧ୍ୟ ଭଲ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି ଏବଂ ଭଲ ମାନେ ଯାହା ଇଏ ମାନେ 13ଟି ମ୍ୟାଚ୍ ଖେଳିଛନ୍ତି, ଯାହା ଆପଣ କହିଲେ ମଧ୍ୟ 362 ରନ୍ ସଂଗ୍ରହ କରିଛନ୍ତି, ଗୋଟେ ସେଞ୍ଚୁରୀ ମଧ୍ୟ ଅଛି ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ତେଣୁକରି ମାନେ ଏଇ ଦୁଇ ଜଣ କି ପ୍ଲେୟାର ଯୋଉମାନଙ୍କ ଉପରେ ମାନେ ଭରସା କରିଛି ହଉଛି ବିସିସିଆଇ, ସେମାନଙ୍କୁ ଅକ୍ସନକୁ ଡାକିଛି।
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ବିସିସିଆଇ ଏମାନଙ୍କ ଉପରେ ଭରସା କରିଛି। ପୂର୍ବରୁ ଅକ୍ସନ ଲିଷ୍ଟରେ ନାଁ ନଥିଲା, ଏବେ ଲିଷ୍ଟରେ ନାଁ ଯେତେବେଳେ ଯୋଡ଼ି ହୋଇଛି ଏବଂ ରାଜେଶ, ସ୍ୱସ୍ତିକ ଏମାନଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଛି, ଇଏ ଗୋଟେ ଭଲ ଖବର ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ମାନେ ଶୁଭ ଖବର କହିବାକୁ ଗଲେ ଓଡ଼ିଆ କ୍ରିକେଟ ପାଇଁ। ଆଉ ଗୋଟିଏ କଥା ମ୍ୟାଡାମ, ମୁଁ କହି ରଖିବାକୁ ଚାହେଁ, ପଶ୍ଚିମବଙ୍ଗ, ଝାଡଖଣ୍ଡ, ବିହାର ଏବଂ ଛତିଶଗଡ଼ ଖେଳାଳି ମାନେ ସେମାନେ ସବୁବେଳେ ପାଇଁ ସୁଯୋଗ ପାଉଥିଲେ ମଧ୍ୟ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା, ସମସ୍ତ କ୍ରିକେଟ ପ୍ରେମୀ ମାନଙ୍କ ପାଖରେ, ଆଇପିଏଲ ରେ କାହିଁକି ଓଡ଼ିଆ ଖେଳାଳି ମାନେ ହଉଛି ସୁଯୋଗ ମାନେ ପାଉନାହାନ୍ତି ଏବଂ ପଛରେ ପଡିଛନ୍ତି? ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ରତିଭାବାନ ଖେଳାଳି ସୃଷ୍ଟି କରି ବିଫଳ ହେଇଛି, ଏ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଥିଲା। ଦେଖି ମଧ୍ୟ ମାନେ ଚାପ ପଡୁଥିଲା ଓସିଏ ଉପରେ। ଯାହା ହଉ, ସ୍ୱସ୍ତିକ ସାମଲ ଯିଏକି ମାନେ ସୁଯୋଗ ପାଇଛନ୍ତି, ଆଶା କରାଯାଉଛି କୌଣସି ମାନେ ଟିମ୍ ତାଙ୍କୁ ମଧ୍ୟ ପିକଅପ୍ କରିପାରେ। ଆଉ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜେଶ ମହାନ୍ତି ଜଣେ ଟ୍ୟାଲେଣ୍ଟେଡ ପ୍ଲେୟାର, ୟଙ୍ଗ ଟ୍ୟାଲେଣ୍ଟେଡ 25 ବର୍ଷୀୟ ପ୍ଲେୟାର, ଯିଏକି କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଡୋମେଷ୍ଟିକ କ୍ରିକେଟରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି। ମଝିରେ ଇଞ୍ଜୁରି ସମସ୍ୟା ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହଉଛି ମାନେ ସେ ଭଲ କମବ୍ୟାକ୍ କରିଛନ୍ତି କହିବାକୁ ଗଲେ ଏବଂ ସର୍ଟନଲି ଡିଜର୍ଭ କରୁଛନ୍ତି, ମାନେ ୟଙ୍ଗ ପ୍ଲେୟାର ହିସାବରେ ଡିଜର୍ଭ କରୁଛନ୍ତି। ଜଣେ ପେସ୍ ବୋଲର, ଭଲ ଗତିରେ ମଧ୍ୟ ବୋଲିଂ କରୁଛନ୍ତି ପ୍ରିଭିୟସ ମ୍ୟାଚ୍ ଗୁଡାକରେ ଆଉ ବିଭିନ୍ନ ବର୍ଗର ଟୁର୍ଣ୍ଣାମେଣ୍ଟ ଗୁଡାକରେ ମାନେ ସେ ହଉଛି ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ମୁଖ୍ୟତଃ ସୈୟଦ ମୁସ୍ତାକ ଅଲି ଟ୍ରଫିରୁ, ଏ ହ୍ୱାଇଟ୍ ବଲ୍ ମାନେ ଟୁର୍ଣ୍ଣାମେଣ୍ଟରୁ ସେମାନଙ୍କୁ ମାନେ ସିଲେକ୍ସନ କରାଯାଉଛି, କାହିଁକି ନା ଆଇପିଏଲ ଟା ଟି-20 ଫର୍ମାଟରେ ଖେଳାଯାଉଛି। ଆଶା କରାଯାଉଛି ଆଜି ଅକ୍ସନରେ ମାନେ ଓଡ଼ିଆ ଖେଳାଳି ମାନେ ହିସାବରେ କାହାର ମାନେ ଭାଗ୍ୟ ପଡିବ, ମାନେ ଯାହା ଆଶା କରାଯାଉଛି, ମାନେ କେଉଁ ଦଳ କେଉଁ ଫ୍ରାଞ୍ଚାଇଜ ମାନଙ୍କୁ କିଣିବ, ଏଇଟା ମଧ୍ୟ ଗୋଟେ ବଡ ମାନେ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ମାନେ ଯାହା ହଉ, ଖୁସି ଲାଗୁଛି, ସମସ୍ତ କ୍ରୀଡ଼ାପ୍ରେମୀ ମାନେ ଉତ୍ସାହିତ ଅଛନ୍ତି ଯେ ହଉଛି ମାନେ ଓଡ଼ିଶା
ସମସ୍ତ କ୍ରୀଡ଼ାପ୍ରେମୀ ଉତ୍ସାହିତ ଅଛନ୍ତି। ଇଏ ଗୋଟେ ଖୁସି ଖବର, ଭଲ ଖବର ବୋଲି କହିପାରିବା, କାରଣ ପୂର୍ବରୁ ଅକ୍ସନ ଲିଷ୍ଟରେ ନାଁ ନଥିଲା ଏବଂ ଅନେକ ସମୟରେ ଇଏ ଗୋଟେ ପ୍ରକାର ପ୍ରଶ୍ନ ବି ଉଠୁଥିଲା। କିନ୍ତୁ ଅକ୍ସନ ଲିଷ୍ଟରେ ଦୁଇ ଓଡ଼ିଆ କ୍ରିକେଟର ରହିଛନ୍ତି, ରାଜେଶ ମହାନ୍ତି, ସ୍ୱସ୍ତିକ ମଧ୍ୟ ସାମିଲ ହୋଇଛନ୍ତି। 30 ଲକ୍ଷ ଟଙ୍କା ତାଙ୍କର ବେଷ୍ଟ ପ୍ରାଇସ୍ ମଧ୍ୟ ରହିଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।